ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଛତିଆ ଆସିଛି, ମାନେ ମୋ ଘରକୁ ବହୁତ ଦିନ ପରେ, ଗୋଟେ ଦିନ ପାଇଁ। ମାନେ ଏବେ 10ଟା 11ଟାରେ ପହଞ୍ଚିଲି, ତ 2ଟା 3ଟା ବେଳେ ପଳେଇବି। ଅଳ୍ପ ସମୟ ପାଇଁ ଆସିଛି। କ'ଣ ପାଇଁ ଆସିଲି ତ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମ ଘର ଆଉ ଆମ ଘରେ ସବୁ କ'ଣ କ'ଣ କରୁଛନ୍ତି ସବୁ କିଏ, ଚାଲନ୍ତୁ ଦେଖିବା। ଏଠି ମୋ ଝିଅ ପୁରା ଆସିକି ଥକା ମାରିକି ଶୋଇପଡ଼ିଛି, ଆଉ ମାଉସୀ ତାର ତାକୁ ଜଗିଛି, କାଳେ ସେ ଖଟରୁ ଗଳି ଗାଳି ପଡ଼ିବ। ଦେଖନ୍ତୁ, ଇଏ ହେଉଛି ମୋ ସୁନ୍ଦରୀ ଭଉଣୀ। ଏବେ ମୋ ମା କ'ଣ କରୁଛି ଦେଖିବା। ମା, ଏଠି କ'ଣ କରୁଛୁ?
ରୋଷେଇ।
ରୋଷେଇ ଆଜି କ'ଣ ଆଇଟମ୍ କ'ଣ ଜୋଇଁ ପୁଅ ପାଇଁ ସ୍ପେଶାଲ?
ସ୍ପେଶାଲ ହେଇଛି ପନିର ତରକାରୀ ଏବଂ ଆଳୁ ଭର୍ତ୍ତା ଆଉ ଡାଲି ଆଉ ବାଇଗଣ ଚିପ୍ସ ଆଉ ଦହି ଆଉ
ଆଉ ପାମ୍ପଡ଼।
ପାମ୍ପଡ଼ ହବ।
ମୋ ପାଇଁ ତ ଏତେ କୋଉଦିନ କରୁନା।
ତୁ ଆମର ଝିଅ ଜୋଇଁ, ଆଉ ଯାହାହେଲେ ଜୋଇଁ ଆମର ସ୍ପେଶାଲ ନା ଝିଅ ଠାରୁ ଆଉ।
ଓହୋ, ଏମିତି କଥା ତାହେଲେ। ହଉ ହଉ, ତୁ ରୋଷେଇ କର। ଆଉ ମା ତାର ଜ୍ୱାଇଁ ଚର୍ଚ୍ଚାରେ ବ୍ୟସ୍ତ। ଜ୍ୱାଇଁ ଆମର ଏଠି ପୁରା ଖରାରେ ଆସିକି ପୁରା ଥକା ମାରିକି ଶୋଇପଡ଼ିଛନ୍ତି। ଏଠି ଝିଅ ଶୋଇପଡ଼ିଛି, ଏଠି ବାପା ବି ଶୋଇପଡ଼ିଛି। ତ ଉଠିଲା ପରେ ଖାଇବୁ ତାପରେ। ଏବେ ମୋ ଭାଇ ବାପା ନାହାନ୍ତି, ବାହାରକୁ ଯାଇଛନ୍ତି। ସେ ଆଉ ଟିକେ ପରେ ଖାଇବା ଟାଇମ୍ ହେଲେ ଆସିଯିବେ, ତ ସେମାନଙ୍କୁ ବି ଦେଖେଇବି। ଆଉ ତ ଆମେ ଖାଇସାରିଲା ପରେ ଯିବୁ ମୋ ପିଇସିଙ୍କ ଘରକୁ। କ'ଣ ପାଇଁ ଯିବି ତ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ମୁଁ କାହିଁକି ମୋ ପିଇସିଙ୍କ ଘରକୁ ଆସିଛି। ମୁଁ କେବଳ ଆସିଛି ମୋ ପିଇସିଙ୍କ ଘରକୁ ଯିବା ପାଇଁ। ତ ଏଠି ଖାଲି ଘରକୁ ଆସିଲି, ଘରେ ସମସ୍ତଙ୍କ ସହ ଦେଖା କରିଦେଲି, ଖାଇବି, ଖାଇସାରିଲା ପରେ ପିଇସିଙ୍କ ଘରକୁ ଯିବି, ତାପରେ ବାହାରି ଯିବୁ। ଜୋଇଁ ପୁଅ ଆମର ଖାଇବାକୁ ବସିଲେଣି। ଶାଶୁ ପୁରା ସେ ଜୋଇଁ ସେବାରେ ପୁରା ଲାଗି ଯାଇଛନ୍ତି ପୁରା। ଖାଇବା ଠିକ୍ ଠାକ୍ ଅଛି ତ? ଏବେ ଆମର ଖାଇବା ସରିଯାଇଛି। ଇଏ ହେଉଛି ମୋ ଭାଇ, ତା ଭାଣିଜୀ ସହିତ ଗେଲ ହେଉଛି। ଏଠି ମୋ ବାପା ବସି କ'ଣ ଲେଖା ଲେଖି କରୁଛନ୍ତି। ଦି ଭାଇ ଭଉଣୀ ବସିକି ଏବେ ଖାଉଛନ୍ତି। ଫ୍ୟାମିଲି ଆମର ସମସ୍ତଙ୍କୁ ଦେଖିଲେ। ଏଇଟା ମୋ ପିଇସି ଘର। ଇଏ ହେଉଛନ୍ତି ମୋ ଭାଉଜ। ଏଠି ମୋ ପିଇସି ବସିଛନ୍ତି। ଇଏ ହେଉଛି ମୋର ଗୋଟେ ଝିଆରୀ, ମୋ ଝିଅକୁ ଧରିଛି, ତା ମୁହଁ ଜମା ଦେଖାଉନି। ଏଇଠି ମୋର ଗୋଟେ ନାତି, ମାନେ ଝିଆରୀର ଗୋଟେ ପୁଅ ହେଇଛି, ଜମା 14-15 ଦିନର। ସମସ୍ତଙ୍କୁ ତ ଦେଖିଲେ। ଏବେ ମୁଁ ଯେଉଁଥିପାଇଁ ଆସିଛି, ମୁଁ ଯାହା ପାଇଁ ଆସିଥିଲି, ଚାଲନ୍ତୁ ତାକୁ ଦେଖିବା। ଇଏ ହେଉଛି ମୋ ବଡ଼ ଭାଇ, ମାନେ ପିଇସିଙ୍କ ପୁଅ।
2 ମାସ ହେଇଗଲାଣି ତା'ର ଆକ୍ସିଡେଣ୍ଟ ହେଇଥିଲା। ପଣା ସଂକ୍ରାନ୍ତି ଦିନଠାରୁ ଆସିକି ରଜ ସଂକ୍ରାନ୍ତି କ୍ରସ୍ କରିଗଲାଣି। ତା ସେ ଆଇସିୟୁରେ ଥିଲା, ତ ମୁଁ ଦେଖିପାରିନଥିଲି। ତ ଏବେ ସେ ଘରକୁ ଆସିଛି। ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ଯେ ଯିଏ ବି ଯାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଫାଇନ୍ ଡରରେ ହେଲମେଟ୍ ପିନ୍ଧନ୍ତୁ ସେଟା ନୁହେଁ, ତାକୁ ମାନେ ନିଜର ସେଫ୍ଟି ପାଇଁ ହେଲମେଟ୍ଟା ପିନ୍ଧନ୍ତୁ। ହେଲମେଟ୍ ପିନ୍ଧିଥିଲେ ହୁଏତ ଆଜି ତା'ର ଏମିତି ଅବସ୍ଥା ହେଇନଥାନ୍ତା। ତ ଛାଡ଼, ଭଗବାନ ବହୁତ କଷ୍ଟ ଦେଲେଣି ତାକୁ, ଭଗବାନ କରନ୍ତୁ ଶୀଘ୍ର ସେ ଭଲ ହେଇଯାଉ। ତାକୁ ହିଁ ଦେଖିବା ପାଇଁ ମୁଁ ଆସିଥିଲି। ତ ଏବେ ଦେଖିବା ସରିଲା, ଏବେ ମୁଁ ମୋ ଘରକୁ ଯାଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣଙ୍କ ସହ।